ଆଜି ଆସନ୍ତୁ ଗପ ଶୁଣିବାର ଚତୁର୍ଥ ଅଧ୍ୟାୟ। ଆଜି ମଧ୍ୟ ଏକ ନିଆରା ଶିକ୍ଷଣୀୟ ଏମିତି ଏକ ଗପ ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଗପଟିଏ ବାଛିଲା ବେଳେ ଆମେ ଭାବୁଛୁ ଯେ ଏଇ ଗପଟି କିଛି ଲୋକଙ୍କ ଉପରେ ପ୍ରଭାବ ପକାଉ, ଏଇ ଗପଟି ମାଧ୍ୟମରେ ସମାଜରେ ଟିକେ ପରିବର୍ତ୍ତନ ଆସୁ ଏବଂ ଭଲ ବାର୍ତ୍ତାଟିଏ ଦେବା ପାଇଁ ଆମେ ଚେଷ୍ଟା କରୁ। ଏବଂ ଏଇଠି ଆପଣଙ୍କୁ ଅନୁରୋଧ ବି କରିବୁ ଯେ ଏତେ କଷ୍ଟ କରି ଆମେ ଗପଟିଏ ବାଛୁଛୁ, ଖୋଜୁଛୁ, ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଯିଏ ଭିଜୁଆଲ ଏଡ଼ିଟର ଅଛନ୍ତି, ଏତେ ପରିଶ୍ରମ କରି ଆପଣଙ୍କ ପାଖରେ ଗପଟିକୁ ସୁନ୍ଦର ଭାବରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଆପଣ ଅନେକ ଏହାକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ଯାହା ଆମ ପାଇଁ ସୌଭାଗ୍ୟର କଥା। କିନ୍ତୁ ଗୋଟିଏ ଅନୁରୋଧ ରହିବ ଯେ ଅଧିକରୁ ଅଧିକ ମାତ୍ରାରେ ଏ ଗପଟିକୁ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତରୁ ବହୁତ ଲୋକ କେମିତି ଏ ଗପଟି ସମ୍ପର୍କରେ ଜାଣିପାରିବେ, ସେମାନଙ୍କ ଭିତରେ ଗୋଟେ ସକାରାତ୍ମକ ଭାବନା ଆସିବ, ସେଥିପାଇଁ ମଧ୍ୟ ଉଦ୍ୟମ କରନ୍ତୁ। ହୁଏତ ଆମେ ଯେଉଁ ଶ୍ରମ କରୁଛୁ, ଆମେ ଯେଉଁ ପରିଶ୍ରମ କରୁଛୁ, ତାହା ସାକାର ହେଇଯିବ। ଆଜି ଯେଉଁ ଗପଟି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ, ଏଇ ଗପଟି ହେଉଛି A Story of Friendship. Friendship ବା ବନ୍ଧୁତା। କୁହାଯାଏ ଯେ ଜୀବନରେ ଭଲ ବନ୍ଧୁଟିଏ ପାଇବା ବହୁତ କଷ୍ଟକର କଥା। ଆମେ ସମସ୍ତଙ୍କ ସହିତ ମିଶି ପାରୁନା, ସମସ୍ତଙ୍କ ସହିତ ବନ୍ଧୁ ହୋଇପାରୁନା। କିଛି ଲୋକଙ୍କ ସହିତ ଆମର ମାନସିକତା ବା ମେଣ୍ଟାଲିଟି ମ୍ୟାଚ୍ କରେ, ଆମେ ବନ୍ଧୁ ହଉ। କିନ୍ତୁ ଏମିତି କିଛି ଲୋକ ଆମ ଭିତରେ ଅଛନ୍ତି ଯେଉଁମାନେ ବନ୍ଧୁଟିଏ ବାଛି ପାରନ୍ତିନି, ବନ୍ଧୁ ହେଇପାରନ୍ତିନି, ସହଜରେ ସମସ୍ତଙ୍କ ସହିତ ମିଶି ପାରନ୍ତିନି। ସେମିତି ଗୋଟିଏ କାହାଣୀ। ଗୋଟିଏ ଝିଅ ତାର ପାଠପଢ଼ା ସାରିବା ପରେ ନୂଆ ନୂଆ କି ଚାକିରିଟିଏ କରିଥାଏ। ଅଫିସକୁ ଯାଏ, କାର୍ଯ୍ୟାଳୟକୁ ଯାଏ, ପ୍ରତିଦିନ ସମୟରେ ଯାଏ, ସମୟରେ ଫେରେ। ଗୋଟିଏ ଦିନ ତା ମାଆଙ୍କୁ ଆସିକି କହିଲା ଯେ ମା, ମୁଁ ଆଉ ଅଫିସ ଯିବା ପାଇଁ ଚାହୁଁନି। ମା ଆଶ୍ଚର୍ଯ୍ୟ ହେଇଗଲେ, ଚମକି ପଡ଼ିଲେ ଯେ ଏବେ ନୂଆ ଚାକିରି କରିଛୁ, ଏତେ ଖୁସିରେ ଥିଲୁ, ଏତେ ଉତ୍ସାହିତ ଥିଲୁ, ହଠାତ୍ ଚାକିରି ଛାଡ଼ିଦେବା ପାଇଁ ବା ଅଫିସ ନ ଯିବା ପାଇଁ କାହିଁକି ମନ ବଳାଉଛୁ? ଝିଅଟି ଉତ୍ତର ଦେଲା ଯେ ମା, ମୁଁ ଟାଇମ୍ରେ ଅଫିସ ଯାଉଛି, ଟାଇମ୍ରେ ଅଫିସରୁ ଫେରୁଛି, ସମସ୍ତଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛି, ଭଲ କାମ କରୁଛି, କିନ୍ତୁ ମୋ ସହିତ କେହି ବନ୍ଧୁ ହେଉନାହାନ୍ତି, ମୋ ସହିତ କେହି ମିଶୁନାହାନ୍ତି। ଅନ୍ୟମାନେ ସମସ୍ତଙ୍କର ପରସ୍ପର ସହିତ କଥା ହେଉଛନ୍ତି, ମିଶୁଛନ୍ତି, ଏକାଠି ଲଞ୍ଚ ଆଣିଥିଲା ବେଳେ ବା ଖାଦ୍ୟ ଆଣିଥିଲା ବେଳେ ଏକାଠି ବସିକି ସମସ୍ତେ ସେୟାର କରୁଛନ୍ତି, ପରସ୍ପର ଭିତରେ ବାଣ୍ଟିକି ଖାଉଛନ୍ତି, କିନ୍ତୁ ମୋ ସହିତ କେହି ମିଶୁନାହାନ୍ତି, କଥା ହେଉନାହାନ୍ତି। ମୁଁ ଚେଷ୍ଟା କରୁଛି ସେମାନଙ୍କ ସହିତ ମିଶିବା ପାଇଁ, କିନ୍ତୁ ମିଶିପାରୁନି। ତ ସେଥିପାଇଁ ମୋତେ ଅଫିସ ଯିବା ପାଇଁ ଭଲ ଲାଗୁନି, ମାନସିକ ଭାବରେ ମୁଁ ଚାପରେ ଆସୁଛି। ମା କହିଲେ ଯେ ହୁଏତ ତୁ ନୂଆ ଅଛୁ, ସେଥିପାଇଁ ମିଶି ପାରୁନଥିବୁ। ନା ନାଇଁ, ନୂଆ ନାହିଁ, ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋତେ କେହି ମିଶାଉନାହାନ୍ତି ସେମାନଙ୍କ ଗହଣରେ। ସେମାନେ ତାଙ୍କ ତାଙ୍କ ଭିତରେ ବନ୍ଧୁ ହେଉଛନ୍ତି, ମୋତେ ମିଶାଉନାହାନ୍ତି। ମା କହିଲେ ଆଚ୍ଛା ଠିକ୍ ଅଛି, ବୁଝିବା। ମୁଁ ଏବେ ରୋଷେଇ କରିବା ପାଇଁ ଯାଉଛି, ଆଜ ଟିକେ ମୋତେ ସାହାଯ୍ୟ କରିଦେବୁ। ମା ଝିଅଟିକୁ ରୋଷେଇ ଘରକୁ ଡାକିକି ନେଲେ। କହିଲେ ଝିଅ, ତିନିଟି ବାଉଲରେ ଟିକେ ପାଣି ଆଣେ ଆଉ ତାକୁ ତିନିଟି ବର୍ଣ୍ଣରରେ ଗ୍ୟାସ୍ ରଖି ଟିକେ ଗରମ କରେ। ଆଉ ଗୋଟିଏ ବାଉଲରେ ଗୋଟିଏ ଅଣ୍ଡା ବା ଏଗ୍, ଆଉ ଗୋଟିଏ ବାଉଲରେ ଗୋଟିଏ ଦୁଇଟି କ୍ୟାରଟ୍ ବା ଗାଜର, ଆଉ ଗୋଟିଏ ବାଉଲରେ କଫି ସିଡ୍ସ, କଫି ମଞ୍ଜି, ତାକୁ ପକା ଆଉ 10 ମିନିଟ୍ ପର୍ଯ୍ୟନ୍ତ ସେ ତିନିଟା ଟିକେ ଗରମ କରେ। ଝିଅଟି ଭାବିଲା ବୋଧହୁଏ ମା କିଛି ରୋଷେଇ କରୁଛନ୍ତି, ମୋତେ ସାହାଯ୍ୟ କରିବା ପାଇଁ କହୁଛନ୍ତି, ମୁଁ କରିଦେବି। 10 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ସେ ଅଣ୍ଡା, ଗୋଟିଏ ଜାଗାରେ ଗାଜର, ଗୋଟିଏ ଜାଗାରେ କଫି ସିଡ୍ସ ଗରମ କଲା। ତାପରେ ବାହାରିଲା ପରେ ମା କହିଲେ ଟିକେ ଥଣ୍ଡା କରିଦେ ଆଉ ଦେଖେ ଏଇ ତିନିଟି ଜିନିଷରେ କ'ଣ ପରିବର୍ତ୍ତନ ଆସିଛି। ଝିଅଟି ଥଣ୍ଡା ହେଲା ପରେ ତିନିଟି ଜିନିଷକୁ ଦେଖିଲା, ଅଣ୍ଡାଟିର ଚୋପାଟି ଛଡ଼ାଇଲା, ଦେଖିଲା, କ୍ୟାରେଟକୁ ଦେଖିଲା ଏବଂ କଫି ସିଡ୍ସ ପଡ଼ିଥିବା ଜାଗାଟିକୁ ବି ଦେଖିଲା। କହିଲା ଯେ ମା, ଏଇ ତିନିଟାରେ ତିନିଟା ପରିବର୍ତ୍ତନ ମୁଁ ଦେଖୁଛି। ଅଣ୍ଡା ଯେଉଁ ଜାଗାରେ ଗରମ ହେଇଥିଲା, ଅଣ୍ଡାର ଭିତର ଅଂଶ ସବୁବେଳେ ତରଳ ହେଇକି ଥାଏ, ନାଳୁଆ ହେଇକି ଥାଏ, ସିଏ କଠିନ ହେଇଯାଇଛି, ଟାଣ ହେଇଯାଇଛି, ତାର ତରଳ ପଦାର୍ଥଟା ନାହିଁ ସେ ଅଣ୍ଡା ଭିତରେ। ମା କହିଲେ ଗାଜର? ନା, ଗାଜର ମୁଁ ସିଝେଇବା ପାଇଁ ନେଲାବେଳେ ବହୁତ ହାର୍ଡ଼ ଥିଲା, ଟାଣ ଥିଲା, ଏବେ ବହୁତ ସଫ୍ଟ ହେଇଯାଇଛି ବା ନରମ ହେଇଯାଇଛି। ଆଚ୍ଛା, କଫି ସିଡ୍ସ? ନାଇଁ ମା, ମୁଁ କଫି ସିଡ୍ସ ଆଉ ତା ଭିତରେ ପାଉନି, ତାର ରଙ୍ଗଟା କିଛି ପରିବର୍ତ୍ତନ ହେଇଯାଇଛି। ମା କହିଲେ ଯେ ଏଇ ତିନିଟା ଯାକ ପାଣିକୁ ଟିକେ ଟିକେ ଚାଖେ। ସିଏ ତିନିଟା ଯାକର ପାଣିକୁ ଚାଖିଲା ଆଉ କହିଲା ଯେ କଫି ସିଡ୍ସ ପଡ଼ିଥିବା ପାଣିଟି ଟିକେ ସୁଆଦିଆ ବି ଲାଗୁଛି, ଏଇ ଦୁଇଟା ନର୍ମାଲ ପାଣି ପରି ଲାଗୁଛି। ମା କହିଲେ ମୁଁ ତୋତେ ରୋଷେଇ କରିବା ପାଇଁ କହୁନଥିଲି, ତୋତେ ଗୋଟେ ଛୋଟ ପରୀକ୍ଷା ତୋ ଦ୍ୱାରା କରାଉଥିଲି। ଆଉ ପରୀକ୍ଷାଟି ଏଇଆ ଥିଲା ଯେ ଗୋଟେ ଭିନ୍ନ ପରିବେଶ ଭିତରେ ଆମେ ତିନିଟି ଭିନ୍ନ ଭିନ୍ନ ଜିନିଷକୁ ଆଣିଲେ। ପରିବେଶଟି ଭିନ୍ନ ଥିଲା ଏଇଆ ଯେ ଗୋଟିଏ ଜାଗାରେ ପାଣି ଅଛି, ତାକୁ 10 ମିନିଟ୍ ଲେଖାଏଁ ଗରମ କରାଯାଉଛି। ପରିବେଶଟି ଭିନ୍ନ ହେଲା ତିନିଟି ଜିନିଷ ପାଇଁ, ତିନିଟି ଉପାଦାନ ପାଇଁ। କିନ୍ତୁ ଅଣ୍ଡା ତା ଭିତରରେ ଥିବା କୋମଳ ଅଂଶକୁ ଛାଡ଼ି ଦେଇ ଭିନ୍ନ ପରିବେଶରେ କଠିନ ହୋଇଗଲା। କ୍ୟାରଟ ତା ଭିତରେ ଥିବା କଠିନ ଅଂଶକୁ ଜଳାଞ୍ଜଳି ଦେଇ ଭିନ୍ନ ପରିବେଶରେ ସଫ୍ଟ ହେଇଗଲା। ଆଉ କଫି ସିଡ୍ସ ବା କଫି ମଞ୍ଜି ଗୁଡ଼ିକ ନିଜର ଅସ୍ତିତ୍ୱ ହରେଇକି ପାଣି ଭିତରେ ମିଶିଗଲେ ଆଉ ପାଣିଟାକୁ ବା ଭିନ୍ନ ପରିବେଶଟାକୁ ରଙ୍ଗ ତ ପରିବର୍ତ୍ତନ କଲେ ଆଉ ତାର ସ୍ୱାଦ ବି ବଢ଼େଇ ଦେଲେ। ଝିଅ ହଠାତ୍ ବୁଝିପାରିଲାନି, କହିଲା, ମା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମା କହିଲେ, ଯେଉଁ କଥାଟି ତୁ କହୁଥିଲୁ କିଛି ସମୟ ପୂର୍ବରୁ, ମୁଁ ତାକୁ ପରୀକ୍ଷା ମାଧ୍ୟମରେ ତୋତେ ବୁଝାଇବା ପାଇଁ ଚାହୁଁଥିଲି ଯେ ଗୋଟିଏ ଭିନ୍ନ ପରିବେଶ ଭିତରେ ଅଣ୍ଡା, ଗାଜର ନିଜ ଭିତରେ ଥିବା ଗୁଣକୁ ବଦଳାଇ ଦେଉଛନ୍ତି, କିନ୍ତୁ କଫି ସିଡ୍ସ ଭିନ୍ନ ପରିବେଶରେ ଏମିତି ମିଳେଇ ଯାଉଛି ଯେ ସେ ସ୍ୱାଦ ଆଉ ତାର ରଙ୍ଗକୁ ବଦଳାଇ ଦେଉଛି। ଯେଉଁ ପର୍ଯ୍ୟନ୍ତ ତୁ ତୋର ଅଫିସରେ, କାର୍ଯ୍ୟାଳୟରେ କଫି ସିଡ୍ସ ପରି ସମସ୍ତଙ୍କ ସହିତ ମିଶିଯିବୁ, ମୁଁକୁ ଛାଡ଼ିଦେବୁ, ଅହଙ୍କାରକୁ ଛାଡ଼ିଦେବୁ, ନିଜ କଥାକୁ ଛାଡ଼ିଦେବୁ, ଦେଖିବୁ ସେଦିନ ସମସ୍ତେ ତୋତେ ବନ୍ଧୁ ଭାବରେ ଗ୍ରହଣ କରିନେବେ ଆଉ ତୁ ସେ ପରିବେଶଟାକୁ ଆହୁରି ସୁନ୍ଦର କରିଦେବୁ, ଆହୁରି ମିଠାଳିଆ କରିଦେବୁ। ଝିଅଟି ବୁଝିଲା। ତା ପରଦିନ ଆସିଲା ଆଉ ମାଆଙ୍କର କଥା ତାର ମନେ ଥାଏ ଆଉ ସମସ୍ତଙ୍କ ସହିତ ସେ ଏମିତି ମିଶିଲା, ସମସ୍ତଙ୍କୁ ନିଜର କରିଦେଲା ଯେ ସେ ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ ହେଇଗଲା, ସମସ୍ତଙ୍କର ଭଲ ବନ୍ଧୁ ହେଇଗଲା ଆଉ ସମସ୍ତେ ସବୁବେଳେ ତାକୁ ଖୋଜିବା ଆରମ୍ଭ କଲେ। ଏଇ ଗପଟି ଆମେ ଆପଣଙ୍କ ପାଖରେ ଏଇଥିପାଇଁ ରଖୁଛୁ ଯେ ଆମେ ପିଲାବେଳୁ ସ୍କୁଲ ଯାଉ, କଲେଜ ଯାଉ, ୟୁନିଭର୍ସିଟି ଯାଉ, ପାଠ ପଢ଼ୁ, ବିଭିନ୍ନ ଜାଗାରେ ପ୍ରିପେୟାର ହେଉ, ଚାକିରି କରିବା ପାଇଁ ଆସୁ, ଭିନ୍ନ ଭିନ୍ନ ପରିବେଶ ଭିତରେ ଆମକୁ ରହିବା ପାଇଁ ପଡ଼େ ଆଉ ଭିନ୍ନ ପରିବେଶରେ ଆମକୁ ଖାପ ଖୁଆଇବା ପାଇଁ ପଡ଼େ। ଆମକୁ ଅନେକ ଗ୍ରହଣ କରିପାରନ୍ତିନି ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ମୁଁର ଭାବ ଥାଏ, ଅହଂ ଭାବ ଥାଏ, ଗର୍ବ ଥାଏ, ଆତ୍ମଗର୍ବ ଥାଏ। ଯେତେବେଳେ ସବୁକୁ ଛାଡ଼ି ଦେଇକି ଆପଣ କଫି ସିଡ୍ସ ପରି ସମସ୍ତଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ଦେଖିବେ ପରିବେଶଟାକୁ ମଧ୍ୟ ଆପଣ କେମିତି ବଦଳାଇ ଦେବେ। ଆଶା କରୁଛୁ ଏ ଗପଟି ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପକାଇବ।